ବଜେଟ୍ରୁ। ଆଜି ସଂସଦରେ 53.5 ଲକ୍ଷ କୋଟିର ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ରେ ଭିତ୍ତିଭୂମି ସୁଦୃଢ଼ୀକରଣ ସହ ଶକ୍ତି, ପର୍ଯ୍ୟଟନ, ପ୍ରତିରକ୍ଷା, ଗମନାଗମନ କ୍ଷେତ୍ରକୁ ଫୋକସ୍ କରାଯାଇଛି। ତେବେ ଓଡ଼ିଶା ପାଇଁ ଦୁଇଟି ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଓଡ଼ିଶାରେ ରେୟାର ଆର୍ଥ କରିଡର ନିର୍ମାଣ ସହ ଜାତୀୟ ରାଜପଥ ପ୍ରକଳ୍ପ କାର୍ଯ୍ୟକ୍ଷମ, ଜାତୀୟ ଜଳପଥ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ବୋଲି ବଜେଟ୍ରେ ପ୍ରସ୍ତାବ ଆସିଛି। ବିରଳ ଖଣିଜ ପଦାର୍ଥର ଉତ୍ତୋଳନ, ପ୍ରକ୍ରିୟାକରଣ ଏବଂ ଗବେଷଣା ପାଇଁ ଏ ରେୟାର ଆର୍ଥ କରିଡର ଉଦ୍ଦିଷ୍ଟ ଥିବାବେଳେ ରାଜ୍ୟର ଖଣିଜ ସମୃଦ୍ଧ ଅଞ୍ଚଳକୁ ବନ୍ଦର ସହ ଯୋଡ଼ିବା ପାଇଁ କାର୍ଯ୍ୟକ୍ଷମ ହେବ ଜାତୀୟ ଜଳପଥ 5 ପ୍ରକଳ୍ପ। ସେହିପରି ପ୍ରଥମ କରି ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ଓଡ଼ିଶା ଉପକୂଳରେ କାର୍ଯ୍ୟକାରୀ କରାଯିବ ସ୍ୱତନ୍ତ୍ର ଯୋଜନା turtle trail.
Mineral rich states of Odisha, Kerala,
ଓଡ଼ିଶା ପାଇଁ ବଜେଟ୍ରେ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
To promote mining, processing, research.
ଓଡ଼ିଶାରେ ରେୟାର ଆର୍ଥ କରିଡର ବା ବିରଳ ମୃତ୍ତିକା କରିଡର ନିର୍ମାଣ କରାଯିବ ବୋଲି ସୀତାରମଣ ଘୋଷଣା କରିଛନ୍ତି।
Dedicated rare earth corridor.
Kerala, Andhra Pradesh, Tamil Nadu ସହିତ ଓଡ଼ିଶାରେ ଏହି ରେୟାର ଆର୍ଥ କରିଡର ନିର୍ମାଣ ହେବ। ଏହାଦ୍ୱାରା ବହୁ ବିରଳ ଖଣିଜ ପଦାର୍ଥର ଉତ୍ତୋଳନ, ପ୍ରକ୍ରିୟାକରଣ, ଗବେଷଣା ଏବଂ ଉତ୍ପାଦନ ସମ୍ଭବ ହୋଇପାରିବ, ଯେଉଁ ଖଣିଜ ପଦାର୍ଥ ଇଭି, ପ୍ରତିରକ୍ଷା କ୍ଷେତ୍ର ଏବଂ ସ୍ୱଚ୍ଛ ଶକ୍ତି ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ।
A scheme for rare earth permanent magnets was launched in 2025 November. We now propose to support the mineral rich states of Odisha, Kerala, Andhra Pradesh, and Tamil Nadu to establish dedicated rare earth corridors to promote mining, processing, research, and manufacturing.
ଏଠି ଆମେ ମାଟି ଖୋଳିକି ମାଟିରୁ ଯେଉଁ ରେୟାର ଆର୍ଥରୁ ଯେଉଁ ଆମେ ପାଇବେ, ତା ଭିତରୁ ରେୟାର ଆର୍ଥ ବାହାର କରିକି ଆମେ ତାକୁ ସପ୍ଲାଏ କରୁଛେ, ତାପରେ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରୁଛେ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ସପୋର୍ଟ କରୁଛେ। ଆଉ ତାଠୁ ବଡ଼ କଥା କ'ଣ ହେବ? ଖାଲି ବିକିବା ନାହିଁ, ଏଇଠି ମ୍ୟାନୁଫ୍ୟାକ୍ଚରିଂ କରିବା, ଏଇଠି ଆପଣଙ୍କର ପ୍ରଡକ୍ସନ୍ କରିବା, ଏଇଠି ଡିଫରେଣ୍ଟ ଡିଫରେଣ୍ଟ ସପୋର୍ଟ ସିଷ୍ଟମ ଆମେ ବସେଇବା। ତେଣୁ ଏଇଟା ହେଉଛି ସବୁଠୁ ବଡ଼ କଥା।
ଓଡ଼ିଶାରେ ନ୍ୟାସନାଲ ୱାଟରୱେ 5 ବା ଜାତୀୟ ଜଳପଥ 5 କିଭଳି କାର୍ଯ୍ୟକ୍ଷମ ହୋଇପାରିବ, ବଜେଟ୍ରେ ତା ଉପରେ ଗୁରୁତ୍ୱ ଦିଆଯାଇଛି।
New national waterways.
ଜାତୀୟ ଜଳପଥ ପ୍ରକଳ୍ପ ମୁଖ୍ୟତଃ ଖଣିଜ ପଦାର୍ଥ ଭରପୁର ଥିବା ଅଞ୍ଚଳ ତାଳଚେର ଓ ଅନୁଗୁଳକୁ କଳିଙ୍ଗନଗର ଶିଳ୍ପାଞ୍ଚଳ ଏବଂ ପାରାଦୀପ ଧାମରା ବନ୍ଦର ସହିତ ସଂଯୁକ୍ତ କରିବ। ସ୍ଥଳପଥ ଅପେକ୍ଷା ଜଳପଥରେ ସଂଯୋଗୀକରଣ ହେବାକୁ ଥିବାରୁ ଏହାଦ୍ୱାରା ପରିବହନ ଖର୍ଚ୍ଚ ହ୍ରାସ ପାଇବା ସହିତ କାର୍ବନ ନିର୍ଗମନ ମଧ୍ୟ କମିଯିବ।
ଏଠି ହେଲା ପାରାଦୀପ, ଇଏ ହେଲା ହେଉଛି ଧାମରା, ଏଇ ଜାଗାରେ ଅଛି ଧାମରା। ତ ପାରାଦୀପରୁ ଧାମରାକୁ ସଂଯୋଗୀକରଣ କରାଯିବ, ଯେମିତି ପାରାଦୀପ ବନ୍ଦରରୁ ଧାମରା ବନ୍ଦରକୁ ପଣ୍ୟ କାରବାର ହେଇପାରିବ, ତାର ବ୍ୟବସ୍ଥା କରାଯିବ। ଆଉ ତା ସହିତ କ'ଣ କରାଯିବ ନା, ଏଇ ଉଭୟ, ଏଇ ଯେଉଁ ଦେଖିଲେ ଯେଉଁ ପାରାଦୀପ ଆଉ ଯେଉଁ ଧାମରା ରହିଛି, ଏ ପାରାଦୀପ ଆଉ ଧାମରାକୁ ତାଳଚେର ସହିତ ସଂଯୋଗ କରାଯିବ ଆଉ କଳିଙ୍ଗନଗର ସହିତ ସଂଯୋଗ କରାଯିବ।
ପ୍ରଥମ କରି ଓଡ଼ିଶା ଉପକୂଳରେ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଯୋଜନା ହାତକୁ ନିଆଯାଇଛି। ଏହି ଯୋଜନା ଜରିଆରେ କେନ୍ଦ୍ରାପଡ଼ା ଜିଲ୍ଲାର ଗହୀରମଥା ବେଳାଭୂମି ଓ ଋଷିକୁଲ୍ୟା ମୁହାଣରେ ଅଲିଭ ରିଡଲେ କଇଁଛଙ୍କର ଅଣ୍ଡାଦାନ ସ୍ଥଳୀର ଉନ୍ନତିକରଣ କରାଯିବ, ଯାହାଦ୍ୱାରା ପରିବେଶର ସୁରକ୍ଷା ହେବା ସହିତ ଇକୋ ଟୁରିଜିମକୁ ବିକଶିତ କରିପାରିବ।
ଗଞ୍ଜାମ ଋଷିକୁଲ୍ୟାରୁ ନେଇ ସିଧା ଯଦି ଆପଣ ଦେଖିବେ କେନ୍ଦ୍ରାପଡ଼ା ଗହୀରମଥା ପର୍ଯ୍ୟନ୍ତ ଅଣ୍ଡାଦାନ କରିଥାନ୍ତି ଅଲିଭ ରିଡଲେ କଇଁଛ। ଏବଂ ଇଏ ଗୋଟେ ସିଜନ ସମୟରେ ବିଶେଷ ଭାବରେ କୁହାଯାଏ ନଭେମ୍ବରରୁ ନେଇ ଫେବୃଆରୀ ଶେଷ ପର୍ଯ୍ୟନ୍ତ ସେମାନେ ମୁହାଣକୁ ଆସିଥାନ୍ତି, ଅଣ୍ଡାଦାନ ପ୍ରକ୍ରିୟାରେ ସମୂହ ଭାବରେ ସାମିଲ ହୋଇଥାନ୍ତି।
ବଜେଟ୍ରେ ପୂର୍ବ ପଶ୍ଚିମ ପରିବହନ କରିଡର ସମ୍ପର୍କରେ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି,
Fiscal prudence and monetary stability.
ଯେଉଁ କରିଡର ପଶ୍ଚିମବଙ୍ଗ ଡାଙ୍କୁଣୀରୁ ଗୁଜରାଟର ସୁରଟକୁ ସଂଯୋଗ କରିବ। ଏହା ଓଡ଼ିଶା ଦେଇ ଅତିକ୍ରମ କରୁଥିବାରୁ ଓଡ଼ିଶା ମଧ୍ୟ ପରିବହନ କରିଡର ଦ୍ୱାରା ଉପକୃତ ହୋଇପାରିବ। Bureau report, News 18 Odia.
Mineral rich states of Odisha, Kerala to establish dedicated rare earth corridors.